ନମସ୍କାର, ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ଏମିତି ସେଟିଂ ବତେଇବି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ଯେତେବେଳେ ଆମେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଉ, ସମସ୍ତଙ୍କୁ ଅନଲାଇନ୍ ଶୋ ହୁଏ। ଆଜିର ସେଟିଂରେ ଏମିତି ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅନ୍ୟମାନଙ୍କୁ ଅଫଲାଇନ୍ ଶୋ ହେବ। ସେଟିଂଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇକି ବି ଅଫଲାଇନ୍ ଯେମିତି ଶୋ ହେବ, ସେଟିଂଟି କରିବା ପାଇଁ ଆପଣ ପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରିନିଅନ୍ତୁ। ଫାର୍ଷ୍ଟ ଏଇଠି ଦେଖିନିଅନ୍ତୁ, ଆଉ ଗୋଟେ ମୋବାଇଲରେ ମୁଁ ଦେଖି ନେଉଛି। ଯେତେବେଳେ ବି ମୁଁ ଅନଲାଇନ୍ ଅଛି, ଏଇଠି ଅନଲାଇନ୍ ଦେଖାହେଉଛି, ଅନଲାଇନ୍ ଶୋ କରୁଛି। ସେଇ ସେଟିଂଟି କରିବା ପାଇଁ ଫାର୍ଷ୍ଟ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ ଆଉ ଏଇଠି ଥ୍ରୀ ଡଟ୍ରେ ସିଲେକ୍ଟ କରିବେ ଆଉ ଏଇଠି ସେଟିଂକୁ କ୍ଲିକ୍ କରିନେବେ ଆଉ ଏଇଠି ପ୍ରାଇଭେସିକୁ ଆସିଯିବେ। ପ୍ରାଇଭେସିକୁ ଆସି ସାରିଲା ପରେ ଫାର୍ଷ୍ଟ ହିଁ ଅପସନ୍ ଅଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ତାକୁ ସିଲେକ୍ଟ କରିବେ। ଏଇଠି ତିନୋଟି ଅପସନ୍ ଅଛି, who can see my last seen, everyone, my contact, my contact except ଆଉ ନୋବଡି। ଆପଣ ଏହାକୁ ନୋବଡିରେ ସିଲେକ୍ଟ କରିନେବେ। ତାପରେ ଅପସନ୍ ଅଛି who can see when I am online। ଏଇଠି ଦୁଇଟି ଅପସନ୍ ଅଛି, everyone, same as last seen। ଆପଣ ଏହାକୁ ସେମ୍ ଏଜ୍ ଲାଷ୍ଟ ସିନ୍ରେ ସିଲେକ୍ଟ କରିନେବେ। ଏବେ ଆପଣଙ୍କ ସେଟିଂଟି ହେଇଯାଇଛି। ଏବେ ଆମେ କାହାକୁ ବି ମେସେଜ କରିବା ହ୍ୱାଟ୍ସଆପ୍ରେ, ଆମେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥିଲେ ବି ଏଇଠି ଅଫଲାଇନ୍ ଶୋ କରିବ। ଦେଖନ୍ତୁ, ମୁଁ ଏଇଠି ମେସେଜ କରିକି ଦେଖେଇ ଦେଉଛି। ମୁଁ ଏଇଠି ଅନଲାଇନ୍ ଅଛି, ତାପରେ ମଧ୍ୟ ଏଇଠି ଅନଲାଇନ୍ ଶୋ କରୁନାହିଁ। ଦେଖନ୍ତୁ, ଏଇଠି ମେସେଜ ବି ରିସିଭ୍ ହେଇଯାଇଛି, କିନ୍ତୁ ଏଇଠି ଅଫଲାଇନ୍ ଶୋ କରୁଛି। ଏଇ ସେଟିଂଟି କରିକି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥିଲେ ବି ଅଫଲାଇନ୍ ଶୋ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।